ସର୍ବଶେଷରେ ମୁଁ ଏତିକି କହିବି, ସିଂହବାହିନୀ ଛାଡ଼ିବାର ମୁଖ୍ୟ କାରଣ, ପ୍ରଥମେ ଯାତ୍ରାକୁ ଆସିଥିଲି ମୁଁ ଟଙ୍କା 30,000ରେ ଗୋଟିଏ ବର୍ଷ ଶିବାନୀ ଗଣନାଟ୍ୟରେ ଅଭିନୟ କରିଥିଲି। ଯେତେବେଳେ ଯାତ୍ରା ବିବାଦ ଉଠିଥିଲା, ଯାତ୍ରା ମାଲିକମାନେ କହୁଥିଲେ ଯାତ୍ରା ସଂସ୍ଥା ବନ୍ଦ କରିଦେବେ ଯଦି କଳାକାରମାନେ ଦରମା ନ କମେଇବେ। ସେ ମୁହୂର୍ତ୍ତର ସାକ୍ଷୀ ହେଉଛନ୍ତି ପ୍ରଦୀପ ବଳ ସାମନ୍ତ ଟୁଟୁବାବୁ ଏବଂ ସୁଶାନ୍ତ କୁମାର ଦାସ ଟୁନା ବାବୁ ଆମର। ସେମାନେ ଜାଣିଛନ୍ତି ଆମେ କେତେ ପଇସା ଲୋଭି। ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଜାଣିଛନ୍ତି ଆମେ କେତେ ପଇସା ଲୋଭି। ଯେଉଁ ଯେଉଁ ଅନୁଷ୍ଠାନରେ ଆମେ ଚାକିରି କରି ଆସିଛୁ, ସେମାନେ ସମସ୍ତେ ଜାଣିଛନ୍ତି ଆମେ କେତେ ପଇସା ଲୋଭି। ଏବଂ ସେଇଥିପାଇଁ ସେ ମାଲିକ ମହାସଂଘରେ ବି କହିଥିଲେ ଯେ ମୋ ଯାତ୍ରା କଳାକାରମାନେ ମୋତେ ଯାତ୍ରା ଅନୁଷ୍ଠାନ ଭିତରକୁ ପୂରେଇ ଦେଉନାହାନ୍ତି। ନିଜ ସଂସ୍ଥା ଭିତରକୁ ନିଜେ ତୁମେ ମାଲିକ, ତୁମେ ଆଜି ତୁମ ସଂସ୍ଥା ଅଛି, ଆମେ ତ ନାହୁଁ, ଆମେ ଚାଲି ଆସିଲୁ। ତୁମ ସଂସ୍ଥାକୁ ତୁମେ କାହିଁକି ଯାଇପାରୁନଥିଲ? ଭୁଲ ତୁମର ଥିଲା। ମୁଁ ଯେଉଁ ସିଂହବାହିନୀରେ 3 ବର୍ଷ ଧରି ସଂଜୀବ ବାବୁ ମୋତେ ଡାକିକିରି ନେଇ ଗୋଟେ ଅନୁଷ୍ଠାନ କରିଥିଲେ, ସେଠି ମୋର ଆଉ ଜଣେ ସହ କଳାକାର ଭାଇ ଆଉ ଗୋଟେ ନାଟକ ଡିକ୍ଲାରେସନ୍ କଲେ। ଏଇଟା ଗୋଟେ କ'ଣ କଳାକାର ପ୍ରତି ଅପମାନ ନୁହେଁ କି? ତେଣୁ ମୋ ପଛରେ ଯଦି 3 ବର୍ଷ କାଳ ଗୋଡ଼େଇଥିଲେ, ଗୋଟାଏ ବର୍ଷ ତାଙ୍କ ପାଖରେ ଚାକିରି କରିବି, ସିଏ ମୋତେ ବ୍ୟାନ୍ କରିବେ? ସିଏ କ'ଣ ମୋତେ କଳାକାର କରି ତିଆରି କରିଥିଲେ? ଆଜ୍ଞା, ଏହା ସତ୍ୟ।
2 ଲକ୍ଷ ଆପଣ ଫେରାଇବାକୁ ଅଛନ୍ତି?
ହଁ, ନିଶ୍ଚିତ ଭାବରେ ଅଛି।
କେବେ ଫେରାଇବେ?
ଶୁଣନ୍ତୁ, ଯିଏ ଜଗତକୁ ଆଣିଛନ୍ତି, ଯିଏ ଜଗତ ସାରା ସୃଷ୍ଟିର ଯିଏ ସ୍ରଷ୍ଟା, ଯିଏ ଦୁନିଆକୁ ଆଣିଛନ୍ତି, ଦୁନିଆରେ ସମସ୍ତେ ଯେତେବେଳେ ଭାବନ୍ତି ୟାର କେହି ନାହିଁ, ସେତେବେଳେ ସମସ୍ତଙ୍କର ସେ ଗୋଟିଏ ସାହା ଥାନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ, ସବୁ ଶ୍ରୀଙ୍କର ଶିରୋମଣି। ମା ମହାଲକ୍ଷ୍ମୀଙ୍କ ଯେତେବେଳେ କୃପା ନ ହୁଏ, ସେତେବେଳେ ପ୍ରଭୁ ଜଗତର ନାଥ ଜଗନ୍ନାଥ ବି ଅଖିଆ ଥିଲେ, ଉପାସରେ ଥିଲେ, କଷ୍ଟ ପାଇଥିଲେ। ତେଣୁ ସେ ମା ହିଁ ତାଙ୍କ ଦୁଃଖ ମୋଚନ କରିଥିଲେ। ତେଣୁ ଯେହେତୁ ଆମେ ଓଡ଼ିଆ, ଆମର ପରମ୍ପରା ହେଉଛି ନାରୀ ଲକ୍ଷ୍ମୀ ହେଲେ ପୁରୁଷ ହେଉଛନ୍ତି ପ୍ରଭୁ ଜଗତର ନାଥ ଜଗନ୍ନାଥ। ସେଇ ଜଗନ୍ନାଥଙ୍କର ଅପାର କରୁଣା ଆସିଛି ମିଳିଗଲେ ଅସହାୟକୁ ସହାୟତା ମିଳିଯାଏ, ସାହାରା ମିଳିଯାଏ, କୂଳ ମିଳିଯାଏ। ସେ ହେଉଛି ଅପେରା ସବୁ ଶ୍ରୀଙ୍କ ଶିରୋମଣି ଯାତ୍ରା ଶ୍ରୀମନ୍ଦିରରେ ମୋତେ ସେ ଜଗତର ନାଥ ଜଗନ୍ନାଥ, ଆମର ପ୍ରଯୋଜକ ଯିଏ ଅଛନ୍ତି ପ୍ରମୋଦ କୁମାର ସ୍ୱାଇଁ ବୋଲି ସମସ୍ତେ ଜାଣନ୍ତି, ମୁଁ ଜାଣେ କାଳିଆ ବାବୁ ବୋଲି। ଏ କଥାକୁ ଆପଣମାନେ ବାହୁଲ୍ୟ ବୋଲି ଭାବୁଥିବେ, କିନ୍ତୁ ମୁଁ ଜଣେ ଅନୁଭବୀ କଳାକାର। ଗୋଟେ ମଣିଷ ଅନୁଭବୀ ହେବା ଦରକାର। ମୋତେ ଦେଖାଯାଏ ଯେମିତି ଆମେ ବାପାଙ୍କୁ ଜଗନ୍ନାଥ ବୋଲି କୁହନ୍ତି, ମାଆକୁ ମହାଲକ୍ଷ୍ମୀ ବୋଲି କୁହନ୍ତି, ସେତେବେଳେ ମାଲିକଙ୍କୁ ଯେତେବେଳେ ଅନ୍ନଦାତା ବୋଲି କୁହନ୍ତି, ଅନ୍ନଦାତା ହେଉଛନ୍ତି ମା, ମାଆଙ୍କର ଶିରୋମଣି ବାବା ଜଗନ୍ନାଥ, ତାଙ୍କ ନାଁ କାଳିଆ, ମୋ ପ୍ରଯୋଜକଙ୍କ ନାଁ କାଳିଆ, କାଳିଆ ବାବୁ। ତାଙ୍କ ମାଧ୍ୟମରେ, ଆଉ ସ୍ୱୟଂ ଭଗବାନ ତ ଆସିବେନି ଏଠି ଚକ୍ର ଧରି ଧନୁଶର ଧରି, ତାଙ୍କ ମାଧ୍ୟମରେ ଅପେରା ଶ୍ରୀମନ୍ଦିର କରିଛନ୍ତି। ସେ ଶ୍ରୀମନ୍ଦିରରେ ମୁଁ ସୁଯୋଗ ପାଇଛି। ଏହା ମୋତେ ପ୍ରଭୁ ଜଗନ୍ନାଥଙ୍କର କୃପା, ମାଆଙ୍କ କୃପା ବୋଲି ମୁଁ ଭାବି ନେଇଛି।
ଶ୍ରୀମନ୍ଦିରରେ ଏ ବର୍ଷ ଯାତ୍ରା ରୂପରେ କେବଳ ଜଗନ୍ନାଥଙ୍କ କାହାଣୀକୁ ନେଇକି ଆଗକୁ ବଢ଼ିବେ?
ନା, କେବଳ ଜଗନ୍ନାଥ ହିଁ ତ ସବୁକିଛି। କାହାଣୀ କହିଲେ ତାଙ୍କଠୁ ଆରମ୍ଭ, ସିଏ ତ ସବୁଠୁ ବଡ଼ ନାଟୁଆ। ତ ନାଟକ ତାଙ୍କଠୁ ଆରମ୍ଭ। ଯେଉଁଠି ସିଏ ନାହାନ୍ତି ସେଠି ନାଟକ ନାହିଁ। ତେଣୁ ତାଙ୍କୁ ଆଧାର କଲେ ଆମେ କୂଳ ପାରି ହେଇଯିବା, ନଈ ପାରି ହେଇଯିବା। ଏ ଆଶା, ଏ ବିଶ୍ୱାସ, ଭରସା ପ୍ରତ୍ୟେକ ଓଡ଼ିଆଙ୍କର ଯେମିତି ଭାବରେ ଅଛି, ଆମ ପ୍ରଯୋଜକଙ୍କର ବି ସେଇ ଆଶା ଭରସା ଅଛି। ସେ ଜଗନ୍ନାଥଙ୍କୁ ସାହାରା କରି ଆମେ ଆଗେଇ ଯିବା ପାଇଁ ବସିଛୁ।
ପୁଣି ଚଳିତ ବର୍ଷ ସେଇ ଜଗନ୍ନାଥ ପ୍ରତିମୂର୍ତ୍ତି ଧରିକି ପୁଣି ମଞ୍ଚକୁ ଆସିବେ?
ଆପଣଙ୍କର ଯେଉଁ ପ୍ରଶ୍ନ ରହିଲା, ଯେଉଁ ବର୍ଷ ବିତି ଯାଇଛି ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ନେଇ ଆଣିଛି, ଏ କଥା ଯେତେବେଳେ ଆପଣଙ୍କ ଗଣମାଧ୍ୟମରେ ମୁଁ କହୁଛି, ମୁଁ ଭାବୁଛି ଯେଉଁମାନେ ଏ ଭିଡ଼ିଓଟି ଦେଖୁଥିବେ ସେମାନେ ଭାବୁଥିବେ ଗୋଟେ କଥା ଚାତୁରତାର ସହକାରେ କାହ୍ନା ଏ କଥା କହୁଛି, କିନ୍ତୁ ଏ କଥା କେହି ଜାଣିନାହାନ୍ତି। ଜଗନ୍ନାଥଙ୍କୁ ମୁଁ କ'ଣ, ଯିଏ ସାରା ସୃଷ୍ଟିର ସ୍ରଷ୍ଟା, ଏ ସୃଷ୍ଟିରେ ଯେତେକ ଅଛନ୍ତି, ଯାହାଠି ଜୀବନ ଅଛି, ସେ ହିଁ ଜଗନ୍ନାଥଙ୍କୁ ବିନା ବଞ୍ଚିପାରି ନାହିଁ। ଏକଥା ଜଗନ୍ନାଥ ଜାଣନ୍ତି। ଏଇ ସୋସିଆଲ ମିଡ଼ିଆ ମାଧ୍ୟମରେ ପ୍ରଭୁ ଜଗନ୍ନାଥଙ୍କର ନାଟକ କରୁଥିବା ସମୟରେ ମୋତେ ବହୁତ ଲୋକ ଅପମାନ ଦେଇଥିଲେ, ଅପନିନ୍ଦା କରିଥିଲେ। ଆଜି ସେ ସୁଯୋଗ ପ୍ରଭୁ ଜଗତନାଥ ଜଗନ୍ନାଥ ଆଣିଛନ୍ତି, ଯେଉଁଠି ସାରା ଓଡ଼ିଶା କହୁଥିଲା, ସାରା ଓଡ଼ିଶା କେବେ କହୁନଥିଲା। ଏ ସୋସିଆଲ ମିଡ଼ିଆରେ ଯେଉଁମାନେ ମନ୍ତବ୍ୟ ଦିଅନ୍ତି, ଯେଉଁମାନେ ଯାତ୍ରା କ'ଣ ଦେଖନ୍ତି ନାହିଁ, ଯାତ୍ରା କ'ଣ ଜାଣିନାହାନ୍ତି, ୟାଠୁ ତାଠୁ ଶୁଣି ଗୋଟେ କଳାକାରକୁ ଗାଳିଗୁଲଜ କରନ୍ତି, ସେଇମାନଙ୍କୁ କହିବା ପାଇଁ ମୁଁ ଆସୁନି, ଆମେ କେହି ଆସୁନୁ, ସ୍ୱୟଂ ଜଗନ୍ନାଥ ଆସୁଛନ୍ତି। ପ୍ରଥମ ନାଟକ ହରସାରଙ୍କର କହିଦାସ ଜଗନ୍ନାଥ ହିସାବରେ। ତେଣୁ ଜଗନ୍ନାଥ ସବୁ ବିଚାର କରିବେ। ବିଗତ ଦିନରେ ସେ ଜଗନ୍ନାଥଙ୍କୁ ନେଇ ଆରମ୍ଭ କରାହେଇଥିଲା, ଆଜିର ଦିନରେ ସେ ଜଗନ୍ନାଥ ବି ପୁଣି ଉପସ୍ଥିତ ଅଛନ୍ତି ଏବଂ ସାରା ଜଗତ ମାନେ ସୃଷ୍ଟି ଥିବା ଯାଏ ଜଗନ୍ନାଥ ସମସ୍ତଙ୍କୁ ଉତ୍ତର ଦେବେ।
ସଂଜୀବ ପାଢ଼ୀ ଆପଣଙ୍କ ଏବଂ ଆପଣଙ୍କ ପତ୍ନୀଙ୍କ ବିରୁଦ୍ଧରେ ଗୋଟେ ଅଭିଯୋଗ ଆଣିଛନ୍ତି, ପ୍ରତିକ୍ରିୟା ରଖିବେ କି ଯେଉଁ 2 ଲକ୍ଷ ଟଙ୍କା ଆପଣ ଫେରେଇ ନାହାନ୍ତି?
ଆଜ୍ଞା। ନାଇଁ।
ସେ ଅନୁଷ୍ଠାନକୁ ଆପଣମାନେ ଭାଙ୍ଗି ଦେଇକି ଆସିଗଲେ, ଯେଉଁ ଅନୁଷ୍ଠାନକୁ ଆପଣ ଗଢ଼ିଥିଲେ।
ମାରିବାର ଶକ୍ତି କେବଳ ଜଣଙ୍କର ଅଛି, ଈଶ୍ୱରଙ୍କର। ସୃଷ୍ଟି କଲାବେଳେ ଆମେ ସବୁ ଗୋଟେ ଗୋଟେ ମାଧ୍ୟମ ଥାଉ। ସଂଜୀବ ବାବୁ ଯେଉଁ କଥାଟି କହିଲେ, ପାଢ଼ୀ ବାବୁ, ମୁଁ ଭାବିବି ସିଏ ବୋଧେ ମୋତେ ମାରି ଦେଇଥାନ୍ତେ, ମୋତେ ଜଗନ୍ନାଥ ବଞ୍ଚେଇ ଦେଇଛନ୍ତି। ଆଉ ସେ ଯେଉଁ ସଞ୍ଜୀବ ବାବୁ କଥା ପଦେ କହିଦେଲେ ମିଡ଼ିଆ ଆଗରେ, ଟିକି କାହ୍ନା ମୋର ପାଟିଟାକୁ ଭାଙ୍ଗି ଦେଇଗଲେ, ସିଏ ମୋ ସମ୍ମୁଖରେ ଛିଡ଼ା ହେଇ କହିପାରିବେ ସେ ସଂସ୍ଥାକୁ ଗଢ଼ିବାରେ ତାଙ୍କୁ କିଏ ହାତ ବଢ଼େଇଥିଲା, କିଏ ସାହସ ଦେଇଥିଲା? ସିଏ ସତରେ ହେଉ ବା ମିଛରେ ହେଉ 3 ବର୍ଷ କାଳ ମୋ ପଛରେ ଗୋଡ଼େଇଥିଲେ ଏବଂ ସେ ମିଡ଼ିଆ ଆଗରେ ବି କହିଛନ୍ତି, ସେମାନେ ଆସିଲେ ମୁଁ ଯାତ୍ରା ପାର୍ଟି ଟିକେ କରିବି ବୋଲି ଆଶା ରଖିଛି। ସେ ଯେଉଁ ଆଶା ବିଶ୍ୱାସ ରଖିଥିଲେ, ଯାତ୍ରା ପାର୍ଟି ବାହାରିବାର ଗୋଟିଏ ମାସ ପରେ ସେ ଆଶା ବିଶ୍ୱାସ ସେ କାହିଁକି ତୁଟେଇ ଦେଲେ? ସେ ପ୍ରଶ୍ନର ଉତ୍ତର ସେ ମୋତେ ଦେଇପାରିବେ ନାହିଁ, ଏହା ମୁଁ ଜାଣିଛି। ଏବଂ ସେଇଥିପାଇଁ ସେ ମାଲିକ ମହାସଂଘରେ ବି କହିଥିଲେ ଯେ ମୋ ଯାତ୍ରା କଳାକାରମାନେ ମୋତେ ଯାତ୍ରା ଅନୁଷ୍ଠାନ ଭିତରକୁ ପୂରେଇ ଦେଉନାହାନ୍ତି। ନିଜ ସଂସ୍ଥା ଭିତରକୁ ନିଜେ ତୁମେ ମାଲିକ, ତୁମେ ଆଜି ତୁମ ସଂସ୍ଥା ଅଛି, ଆମେ ତ ନାହୁଁ, ଆମେ ଚାଲି ଆସିଲୁ, ତୁମ ସଂସ୍ଥାକୁ ତୁମେ କାହିଁକି ଯାଇପାରୁନଥିଲ? ଭୁଲ ତୁମର ଥିଲା, ଭୁଲ ଆମର ନଥିଲା। ଭୁଲ ଥିଲା ଏହା, ଜଣକୁ ଯେତେବେଳେ ଆମେ ବିଶ୍ୱାସ କରିବା, ତାକୁ ମଲା ପର୍ଯ୍ୟନ୍ତ ବିଶ୍ୱାସ କରିବା। ଯଦି ସେ କିଛି ଭୁଲ କରିଥାଏ, ତାକୁ ସୁଧାରିବାକୁ ଚେଷ୍ଟା କରିବା। କିନ୍ତୁ ଯିଏ ସଂସ୍ଥା ଯଦି ବାପା ମା ଭୁଲ କରିବେ, ତାଙ୍କୁ ସୁଧାରିବ କିଏ? ସେ ଭୁଲଟାକୁ ସେ ଜାଣିଛନ୍ତି। ତାଙ୍କ ଭୁଲଟାକୁ ମୁଁ ଏତିକି କହିବି, ଦେଖନ୍ତୁ, ମୁଁ ଯାତ୍ରା ମୂଳମୁଣି ଶିବାନୀ ଗଣନାଟ୍ୟରେ ଚାକିରି କରିଥିଲି। ଆଜି ଯେଉଁ କହୁଛନ୍ତି ଟଙ୍କାର ଲୋଭ, ଟଙ୍କା ପଛରେ କଳାକାର ଦୌଡ଼ିଛନ୍ତି। ଆପଣ
କୋଟିଏ ଟଙ୍କା ସେ ଅଭିଯୋଗ କରିଛନ୍ତି, ଆପଣ ସ୍ୱାମୀ ସ୍ତ୍ରୀ କୋଟିଏ ଟଙ୍କାରେ ପ୍ରମୋଦକୁ କିଣିକି, କାଳିଆକୁ କିଣିକି ଆପଣଙ୍କୁ ଆଣିଛନ୍ତି।
ନାଇଁ, ଟଙ୍କା ପଇସାର କଥା ତ ଉଠେ। ମୁଁ ସେ ଗୋଟିଏ କଥା କହୁଛି, ମୁଁ ଯେତେବେଳେ ପ୍ରଥମେ ଯାତ୍ରାକୁ ଆସିଥିଲି, ମୁଁ ଟଙ୍କା 30,000ରେ ଗୋଟିଏ ବର୍ଷ ଶିବାନୀ ଗଣନାଟ୍ୟରେ ଅଭିନୟ କରିଥିଲି। ଯେତେବେଳେ ଯାତ୍ରା ବିବାଦ ଉଠିଥିଲା, ଯାତ୍ରା ମାଲିକମାନେ କହୁଥିଲେ ଯାତ୍ରା ସଂସ୍ଥା ବନ୍ଦ କରିଦେବେ ଯଦି କଳାକାରମାନେ ଦରମା ନ କମେଇବେ। ସେ ମୁହୂର୍ତ୍ତର ସାକ୍ଷୀ ହେଉଛନ୍ତି ପ୍ରଦୀପ ବଳ ସାମନ୍ତ ଟୁଟୁ ବାବୁ ଏବଂ ସୁଶାନ୍ତ କୁମାର ଦାସ ଟୁନା ବାବୁ ଆମର। ସେମାନେ ଜାଣିଛନ୍ତି ଆମେ କେତେ ପଇସା ଲୋଭି। ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍ ଜାଣିଛନ୍ତି ଆମେ କେତେ ପଇସା ଲୋଭି। ଯେଉଁ ଯେଉଁ ଅନୁଷ୍ଠାନରେ ଆମେ ଚାକିରି କରି ଆସିଛୁ, ସେମାନେ ସମସ୍ତେ ଜାଣିଛନ୍ତି ଆମେ କେତେ ପଇସା ଲୋଭି। କିଏ ମାରି ଦେଇଥାନ୍ତା?
ପାଢ଼ୀ ବାବୁ, ସଞ୍ଜୀବ ବାବୁ।
ନାଇଁ, ମାରି ଦେଇଥାନ୍ତେ ମାନେ କ'ଣ ଜୀବନରୁ ମାରି ନଥିଲେ, ଜୀବିକାରୁ ମାରି ଦେଇଥାନ୍ତେ। ଯାତ୍ରା ସଂସ୍ଥା ଓଡ଼ିଶାରେ ସୀମିତ ଆଜ୍ଞା। ତାପରେ ଭଗବାନଙ୍କ କୃପାରୁ ଆମେ ଯେଉଁ ଜାଗାରେ ପହଞ୍ଚିଲୁଣି, ଭଗବାନ ଯେଉଁଠି ନେଇ ଆମକୁ ଛିଡ଼ା କରିଛନ୍ତି, ଲୋକ ଯେଉଁଠି ଦେଖିବା ପାଇଁ ଯାଉଛନ୍ତି, ତା ମାନେ ନୁହେଁ ଯେ ଲୋକ ଛୋଟ ସଂସ୍ଥାକୁ ଦେଖିବାକୁ ଯାଉନାହାନ୍ତି, ଯାଉଛନ୍ତି। କିନ୍ତୁ ଲୋକ ଯେଉଁ ହିସାବରେ ବର୍ତ୍ତମାନ ତାଙ୍କର ଆଗ୍ରହ ବଢ଼ିଗଲାଣି, ସେ ଆଗ୍ରହ ଯଦି ମୋତେ ଗୋଟେ କଳାକାରକୁ ମଞ୍ଚ ନ ମିଳିବ, ସେ କେଉଁଠି ମଞ୍ଚ ପରିବେଷଣ କଳା ପରିବେଷଣ କରିବ?
ଆପଣ ଯୋଉ 20 ଲକ୍ଷ ଟଙ୍କା ଆଡ଼ଭାନ୍ସ ଆଣିଥିଲେ, 2 ଲକ୍ଷ ଟଙ୍କା ଦେଇନାହାନ୍ତି?
ଆଜ୍ଞା। ଆଜ୍ଞା, ଏହା ସତ୍ୟ।
2 ଲକ୍ଷ ଆପଣ ଫେରାଇବାକୁ ଅଛନ୍ତି?
ହଁ, ନିଶ୍ଚିତ ଭାବରେ ଅଛି।
କେବେ ଫେରାଇବେ?
ଶୁଣନ୍ତୁ, ଯେତେବେଳେ 2 ଲକ୍ଷ ଟଙ୍କା ତାଙ୍କ ମୁଁ 20 ଲକ୍ଷ ଦେଇଥିଲେ ଯାତ୍ରା ପାର୍ଟି ବାହାରିବାର ମାସେ ପରେ, ଯେତେବେଳେ ସେ ସମୟରେ କୌଣସି କଳାକାରକୁ କେହି ଆଡ଼ଭାନ୍ସ ଦିଅନ୍ତି ନାହିଁ, ତାଙ୍କ ମନ ଭିତରେ ଗୋଟେ ସନ୍ଦେହ ଥିଲା, କାଳେ ଏମାନେ ମୋତେ ବିଗତ ଦିନରେ ଛାଡ଼ି ଚାଲିଯିବେ କି। ଯିଏ ସନ୍ଦେହୀ ମଣିଷ, ତା ମନରେ ସମସ୍ତଙ୍କ ପ୍ରତି ସନ୍ଦେହ ଥାଏ। ତେଣୁ ପାର୍ଟି ବାହାରିବାର ମାସେ 2 ମାସ ଭିତରେ ସେ ମୋତେ ପଇସା ଦେଇ କହିଥିଲେ, ତୁମେ ଆମର ନାଟକ ଡିକ୍ଲାର କରିବ। ଯେଉଁ ମିଡ଼ିଆରେ ମୁଁ ଡିକ୍ଲେୟାର କରିଥିଲି, ସେ ରିପୋର୍ଟର ଭାଇ ବି ଜାଣିଥିବେ, ତାଙ୍କୁ ପଠାଯାଇଥିଲା ଯେ ବାବୁ ଆପଣଙ୍କର କହିଛନ୍ତି, ଆପଣ ନାଟକଟି କହିବେ, ଡିକ୍ଲାରେସନ୍ ଦେବେ। ତେଣୁ ଏତେ ବିଶ୍ୱାସର ସହକାରେ ମୁଁ ସେତେବେଳେ ଡିକ୍ଲାରେସନ୍ କରିଥିଲି। କିନ୍ତୁ ଯଦି ସିଏ ମୋତେ ନେଇ ସେ ନାଟକ ଡିକ୍ଲାରେସନ୍ କରିଥିଲେ ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ, ଠିକ୍ ଅଛି, ମୁଁ ଡିକ୍ଲାରେସନ୍ କରିଥିଲି। କିନ୍ତୁ ବାବୁ ଯେଉଁ କହିଲେ ଯେ କାହ୍ନା ଟିକି ପଳେଇଗଲେ ମୋ ପାଟି ଭାଙ୍ଗି ସୋସିଆଲ ମିଡ଼ିଆ ଆଗରେ, ସେ ସୋସିଆଲ ମିଡ଼ିଆ ଆଗକୁ ବହୁତ ଆଗରୁ ଆସିଲେଣି, ବହୁତ ଦିନ ହେଲା ଚାଲିଛି ଏ ପ୍ରହସନ, ସେବେଠୁ କିଛି କହୁନଥିଲେ। କିନ୍ତୁ ଆଖଡ଼ାର ଗୋଟିଏ ଦିନ ପୂର୍ବରୁ ସେ କଥା କହିଲେ ଏବଂ ତା ପୂର୍ବରୁ ସେଇ ଯେଉଁ ଗୋଟିଏ ନାଟକ ଆସିଥିଲା ଆମର ନଅଙ୍କ ଦୁର୍ଭିକ୍ଷ କଙ୍କାଳ କାନ୍ଦେ, ନଅଙ୍କ ଦୁର୍ଭିକ୍ଷ ତାର ଯିଏ ରଚନା କରିଥିଲେ ଡକ୍ଟର ଦୀପକ ଜେନା ସାର୍, ସେ ନଅଙ୍କ ଦୁର୍ଭିକ୍ଷକୁ ଜଣକୁ ଦେଇ ଦେଇଛନ୍ତି ଗୋଟିଏ ପାଟିକି ଏବଂ କଙ୍କାଳ କାନ୍ଦେ ଗୋଟିଏ ପାଟିକି ଦେଇ ଦେଇଛନ୍ତି। କାହ୍ନା ସ୍ୱାଇଁ ତ ତୁମ ପାଖରେ ଥିଲା, କାହ୍ନା ସ୍ୱାଇଁ ସେ ନାଟକ ଡିକ୍ଲାରେସନ୍ କରିଥିଲା। ତାହେଲେ ସେ ନାଟକ ଯେତେବେଳେ ଭାଗ ଭାଗ ହେଇକରି ଖଣ୍ଡ ବିଖଣ୍ଡିତ ହେଇଗଲା, ସେତେବେଳେ କ'ଣ ପାଢ଼ୀ ବାବୁ ପ୍ରତିବାଦ କରିପାରିନଥାନ୍ତେ ଦୀପକ ସାର୍ଙ୍କ ପ୍ରତିକି? ତାହେଲେ କାହିଁକି କରିନଥିଲେ? ସେ ନାଟକ ଅଲଗା ଆଡ଼େ କାହିଁକି ଯାଇଥିଲା? କାହିଁକି ଯାତ୍ରା ସିଂହବାହିନୀରେ ମୁଁ ଆଡ଼ଭାନ୍ସ ନେଲା ପରେ ମୋ ନାଁ ଷ୍ଟାର କାଷ୍ଟରେ ଆସିନଥିଲା? ଇଏ ବିବାଦ ପୂର୍ବରୁ ସିଂହବାହିନୀର ଷ୍ଟାର କାଷ୍ଟ ଚାଲିଲାଣି ମୋ ନାଁ କହିବା ପୂର୍ବରୁ। କାହିଁକି ମୁଁ ଯେଉଁ ସିଂହବାହିନୀରେ 3 ବର୍ଷ ଧରି ସଞ୍ଜୀବ ବାବୁ ମୋତେ ଡାକିକିରି ନେଇ ଗୋଟେ ଅନୁଷ୍ଠାନ କରିଥିଲେ, ସେଠି ମୋର ଆଉ ଜଣେ ସହ କଳାକାର ଭାଇ ଆଉ ଗୋଟେ ନାଟକ ଡିକ୍ଲାରେସନ୍ କଲେ, ଏଇଟା ଗୋଟେ କ'ଣ କଳାକାର ପ୍ରତି ଅପମାନ ନୁହେଁ କି?
କିଏ ସେ କଳାକାର?
କଳାକାର ଆପଣମାନେ ସମୟ ଜାଣିଛନ୍ତି, ମୋ ସାନ ଭାଇ ପୀୟୁଷ। ସେ ମୋତେ ଧନ ଧନ ବୋଲି ଡାକେ। ପଇସାର ଲୋଭ ହଉ, ମଣିଷର ଲୋଭ ହଉ, ଯାହା ବି ନା କାହିଁକି ହଉ, କଳାକାରଟାକୁ ସଂସ୍ଥା ଦରକାର। ତେଣୁ କିଏ କାହାକୁ କେତେ ବୁଝିଛି ସେ କଥାକୁ ମୁଁ କହିବାକୁ ଚାହୁଁନି। ମୋ କହିବା କଥା, ପ୍ରଥମ ବ୍ୟକ୍ତି ହେଉଛନ୍ତି ମାଲିକ। ମାଲିକ ନ ଚାହିଁଲେ କେହି କଳାକାର କାହା ଅନୁଷ୍ଠାନରେ ପଶିଯିବେନି। ନାଇଁ, ପୀୟୁଷକୁ ବ୍ୟାନ୍ କରାଯାଇନି। ପୀୟୁଷ ଦୁଇ ଆଡ଼ୁ ପଇସା ଧରି ଯେଉଁ କଣ୍ଟ୍ରୋଭର୍ସିରେ ପଶିଥିଲା, ତାଙ୍କୁ ଆମ ବାବୁ ରଖିବାକୁ ଚାହୁଁଥିଲେ, ପାଢ଼ୀବାବୁ ରଖିବାକୁ ଚାହୁଁଥିଲେ। ତାର ନିଷ୍ପତ୍ତି ନେବାର ଥିଲା ମୁଁ କେଉଁଠି ରହିବି, ଯେଉଁଠି ରହିବି ଏକାଥରେ କହିବି। ଯଦି ତୁମ ଭିତରେ କିଛି ତ୍ରୁଟି ଥିଲା, ତାକୁ ମାଲିକଙ୍କୁ ମନା କରିଦେଇଥାନ୍ତ। ଯାହାର ଉଦାହରଣ ହେଉଛନ୍ତି ପାଢ଼ୀବାବୁ, ଯେ ପୀୟୁଷ ଦୁଇ ଜାଗାରୁ ପଇସା ଆଣିଥିଲା, କିନ୍ତୁ ପ୍ରତିବାଦ ଉଠେଇଥିଲେ ପ୍ରଥମେ ପାଢ଼ୀବାବୁ। କିନ୍ତୁ ମୁଁ ତ ଦୁଇ ଜାଗାରୁ ପଇସା ଆଣିଛି। ପ୍ରଥମ ପକ୍ଷ ଥିଲେ କିଏ? କାଳିଆ ବାବୁ ପୀୟୁଷର। ଦ୍ୱିତୀୟ ପକ୍ଷ ଥିଲେ ପାଢ଼ୀବାବୁ। ପ୍ରତିବାଦ ଉଠେଇଥିଲେ ପାଢ଼ୀବାବୁ, କାଳିଆ ବାବୁ ଉଠେଇ ନଥିଲେ ପ୍ରତିବାଦ। ତାହେଲେ ଏଠି ମୋ କ୍ଷେତ୍ରରେ ପ୍ରଥମ ପକ୍ଷ ହେଉଛନ୍ତି ସଞ୍ଜୀବ ବାବୁ, ଦ୍ୱିତୀୟ ପକ୍ଷ ହେଉଛନ୍ତି କାଳିଆ ବାବୁ। ତାହେଲେ ପ୍ରଥମ ପକ୍ଷ ବାଲା କାହିଁକି ଉଠେଇଲେ ପ୍ରତିବାଦ? ଦ୍ୱିତୀୟ ପକ୍ଷ ବାଲା ଉଠେଇବା କଥା। ନାଇଁ, ବ୍ୟାନ୍ ହେବା ଉଚିତ। ସିଏ କିଏ? ମୋର ଗୋଟିଏ ପ୍ରଶ୍ନ, ମୁଁ କିଏ, ସିଏ କିଏ? ସେ ମୋ ପଛରେ 3 ବର୍ଷ ଗୋଡ଼େଇଥିଲେ, ମୁଁ ତାଙ୍କ ପଛରେ 3 ବର୍ଷ ଗୋଡ଼େଇ ନଥିଲି। ଏ କଥା ତାଙ୍କ ମୁହଁରେ ସେ ସ୍ପଷ୍ଟ କରିଛନ୍ତି। ତେଣୁ ମୋ ପଛରେ ଯଦି 3 ବର୍ଷ କାଳ ଗୋଡ଼େଇଥିଲେ, ଗୋଟାଏ ବର୍ଷ ତାଙ୍କ ପାଖରେ ଚାକିରି କରିବି ବୋଲି ସିଏ ମୋତେ ବ୍ୟାନ୍ କରିବେ? ସିଏ କ'ଣ ମୋତେ କଳାକାର କରି ତିଆରି କରିଥିଲେ ଆଜ୍ଞା? ତେଣୁ ପାଢ଼ୀ ବାବୁଙ୍କର ଏସବୁ ଇଏ ସବୁ ବେପାର, ସେ ଚିଙ୍ଗୁଡ଼ି ବେପାର କରନ୍ତି, କିନ୍ତୁ ଇଏ ହେଉଛନ୍ତି କଳାକାର ବେପାର। କଳାକାରଙ୍କୁ ଚିଙ୍ଗୁଡ଼ି ଭଳି ଖାଲି ଦାନା ପକାଇଦେଲେ ଯେ କଳା ଚିଙ୍ଗୁଡ଼ି ବଞ୍ଚି ରହିବେ, ହାରଭେଷ୍ଟିଂ କରିଦେବ, ସେଇଟା ହେଇପାରିବନି। କଳାକାରଙ୍କ ମନକୁ କିଣିବାକୁ ପଡ଼ିବ, ହୃଦୟ କିଣିବାକୁ ପଡ଼ିବ। ମନ ହୃଦୟ ସେ ଚିହ୍ନି ଶିଖି ନାହାନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଉଛି, ଯେଉଁଦିନ ଯାତ୍ରା ପାର୍ଟି ଛୁଟି ହେଲା 13 ତାରିଖ ଦିନ, ମୁଁ ଘରକୁ ଗଲାବେଳେ ତା ପୂର୍ବ ରାତିରେ ଶିବାନୀ ମାଲିକଙ୍କ ପୁଅ ସୁପୁତ୍ର ଯେ ପପୁ ବାବୁ ଆମର ଅଛନ୍ତି, ତାଙ୍କ ସହିତ ମୁଁ କଥା ହୁଏ ସବୁବେଳେ। କଥା ହେଲାବେଳେ ମୁଁ କହିଥିଲି, ମୁଁ କାଲି ସକାଳେ ପାଢ଼ୀ ବାବୁଙ୍କୁ ଫୋନ୍ କରିବି। ତାଙ୍କ ସଂସ୍ଥାରେ ଯେହେତୁ ଗୋଟିଏ ବର୍ଷ ଥିଲି, ଗୋଟାଏ ବର୍ଷର ତ ସମ୍ପର୍କ ଅଛି ନା, ସେ ସମ୍ପର୍କ ଭିତରେ ବାଦ ବିବାଦ କାହା କିଏ ଆଣିଛି କ'ଣ କରିଛି ତାକୁ ମୁଁ ଘାଣ୍ଟୁ ନାହିଁ, କିନ୍ତୁ ଯେହେତୁ ଗୋଟେ ପୂର୍ବ ସମ୍ପର୍କ ଥିଲା, ମୁଁ ତାଙ୍କୁ ଫୋନ୍ କରିବି। ଏ କଥା ମନ ଭିତରେ ଥାଏ। ନାଟକ ଭାଙ୍ଗିଲା, ମୁଁ ଯାଉଛି, 3 କିଲୋମିଟର ଯାଇଛି, ସମୟ ଯଦି ଥିବ ମୋବାଇଲରୁ କାଢ଼ି ଦେଖେଇବି, 13 ତାରିଖ ଦିନ ପାଢ଼ୀବାବୁ ମୋତେ କେତେବେଳେ କଲ୍ କରିଥିଲେ। ସେ ତ କଲ୍ କଲେ, ଆମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲୁ ଗାଡ଼ିରେ। ମୋତେ ଭାରି ଖୁସି ଲାଗିଥିଲା। ଏ ପ୍ରଭୁ ଜଗନ୍ନାଥଙ୍କ ଦୟାଇ ଦେଇ କହୁଛି, ମୁଁ ମିଛ କହୁନି। ଭାରି ଖୁସି ଲାଗିଥିଲା, ଯେଉଁ ମାଲିକଙ୍କୁ ମୁଁ କରିବି ବୋଲି ଫୋନ୍, ବାବୁ ଆପଣଙ୍କ ପାଟିରେ ଥିଲି, ବର୍ଷେ ପରେ ଯାଉଛି ଭାରି, ଆଜି ଶେଷ ଦିନ ଜଣେଇ ଦେଇକି ଯାଉଛି। ସେଇ ମାଲିକ ଯେତେବେଳେ ତାଙ୍କ ଆଡ଼ୁ ଫୋନ୍ କଲେ, ମୁଁ ତାଙ୍କ ଫୋନ୍ ଉଠେଇ କହିଥିଲି, ବାବୁ ମୁଁ ଆପଣଙ୍କୁ ଫୋନ୍ କରିବି ବୋଲି ଭାବିଥିଲି, ଆଉ ଦେଖିଲା ବେଳକୁ ଆପଣ ଆଗତୁରା ଫୋନ୍ କରିଦେଲେ, ମୋତେ ଭାରି ଖୁସି ଲାଗିଲା। ସେ ମୋତେ ହଠାତ୍ କହିଲେ, ହଉ ସେ କଥା ଛାଡ଼, ମୋ 2 ଲକ୍ଷ କେବେ ଦେବ? ମୁଁ 2 ଲକ୍ଷ କାହିଁକି ରଖିଥିଲି, ଏ ପ୍ରଶ୍ନ ବି ଆପଣମାନେ ପଚାରିବେ। 20 ଲକ୍ଷ ଦେଇଥିଲେ, ମୁଁ 18 ଲକ୍ଷ ଫେରିଲି, 2 ଲକ୍ଷ କାହିଁକି ରଖିଲି? ଯେଉଁ ଲୋକ ଟୋଟାଲ୍ ଜୀବିକା ମାରିଦେବାକୁ ବସିଛି, ଅନ୍ତତଃ ପକ୍ଷେ କୁଟାଖିଅଟାକୁ ସାହାରା କଲା ଭଳି, ମୁଁ ଗୋଟେ କଳାକାରଟିଏ, ମୁଁ ଗାଡ଼ି ଖଣ୍ଡେ ମୋର କରିଛି କି ମୋ ସ୍ତ୍ରୀକି ଧରି ମୁଁ ରହିଛି, ତାଙ୍କ ସଂସ୍ଥାରୁ ମୁଁ ଛାଡ଼ିକି ପଳେଇ ଆସୁଛି, ରାଗବଶତଃ ସେ କିଛି କ'ଣ କରିଦେବେ। ଯିଏ ଜୀବିକା ମାରିବାକୁ ପ୍ରଥମରୁ ବସିଲେଣି, ମୋ ଜାଗାରେ ଅନ୍ୟ ଲୋକଙ୍କୁ ଠିଆ କରି ଅନ୍ୟ ଲୋକଙ୍କର ପୋଷ୍ଟର ଦେଇ ସାରିଲେଣି, କାଲି ସକାଳେ କ'ଣ ନ କରିଦେବେ ତାର କିଛି ଗ୍ୟାରେଣ୍ଟି ନାହିଁ। 18 ଲକ୍ଷ ଯଦି ତାଙ୍କ କହିବା ଅନୁସାରେ 65 ଲକ୍ଷ ନେଇକରି ମୋର 20 ଲକ୍ଷରୁ 18 ଲକ୍ଷ ଦେଇ 2 ଲକ୍ଷ ଦେଇନାହାନ୍ତି। ଏଠି ପ୍ରଶ୍ନ ଉଠୁଛି ପୀୟୁଷ ତ୍ରିପାଠୀ ନେଲେ ଏତେ, କାହ୍ନା ସ୍ୱାଇଁ ନେଲେ ଏତେ। ନାଇଁ, ସେ ଧାରଣା ଭୁଲ ସମସ୍ତଙ୍କର। ଏଠି ସବୁ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି, ମାଲିକ ତାଙ୍କୁ ତୁଳନା କରିବା ପୂର୍ବରୁ ଭାବିବା ଦରକାର ଜିନିଷ କେତୋଟି। ପୀୟୁଷ ଜଣେ, କାହ୍ନା ସ୍ୱାଇଁ ଜଣେ ନୁହଁ, କାହ୍ନା ଟିକି ଦୁଇ ଜଣ, ଦୁଇ ଜଣ ମିଶି 65 ଲକ୍ଷ ନେଉଥିଲେ। ଆପଣ କେମିତି ତୁଳନା କଲେ? ଦଣ୍ଡିପାଲାରେ ଏପଟେ କିଲେ ପକେଇଲେ ସେପଟେ କିଲେ ପକାଯାଏ, କିଲେକୁ 250 ପକେଇକି କାହିଁ ତୁଳନା କରିବେ ଆପଣମାନେ? ତେଣୁକରି ପାଢ଼ୀ ବାବୁଙ୍କର ଏସବୁ ହେଉଛି, ମୁଁ କହିବି ସ୍ପଷ୍ଟ ଭାବରେ ପାଗଳାମି, ବହୁ ଅର୍ଥ ଲୋଭ। ଏବଂ ପାଢ଼ୀ ବାବୁଙ୍କର ପ୍ରଥମରୁ ମୋତେ ଗୋଟେ କଥା ଭାରି ଆଘାତ ଲାଗିଥିଲା। ମାସକ ପରେ ସେ ପାଢ଼ୀ ବାବୁ କହିଥିଲେ ମୋତେ, ଆମର ପାର୍ଟି ପଡ଼ିଥିଲା ବାଲୁଗାଁ ତାଳଚେରରେ, ଯେ କାହ୍ନା ବାବୁ, ମୁଁ ପାର୍ଟି ଆରମ୍ଭରୁ କହିଥିଲେ ସବୁ କଳାକାରଙ୍କୁ ମୁଁ 3 ବର୍ଷ ଆମେ କଣ୍ଟିନ୍ୟୁ କରିବା। ଯାତ୍ରା ପାର୍ଟିର ନିୟମ, ଗୋଟେ ପାର୍ଟିରେ ଯଦି କଳାକାର ଗୁଡ଼ାକ 3-4 ବର୍ଷ ରହିଯାଆନ୍ତି, ସେ ପାର୍ଟିଟା ଗୋଟେ ନାଁ କରିଯାଏ। କିନ୍ତୁ ସେ ମାସେ ପରେ ସେ କହିଥିଲେ ଯେ ମୁଁ 90% କଳାକାରଙ୍କୁ ବାହାର କରି ଦେବି। ଇଏ ଗୋଟିଏ ସମସ୍ୟା। ନାଟକ ପରିବେଷଣକୁ ନେଇ ସମସ୍ୟା, ତାଙ୍କ ମନମାନି। ପ୍ରଥମ କ୍ୟାମ୍ପରୁ ସେ ନାଟକ ପରିବେଷଣକୁ ନେଇ ମୋ ସହିତ ନାଟକ କରିଥିଲେ। ଆମେ ପ୍ରତ୍ୟେକ ନାଟକରେ ଅଭିନୟ କରୁଛୁ ଆଜ୍ଞା, ଯେଉଁ ନାଟକ ଯେଉଁଦିନ ହେବ ଆମର ସେଥିରେ କିଛି ଆପତ୍ତି ନାହିଁ, ସବୁ ନାଟକରେ ତ ଆମେ ଧରି ବ୍ୟାଟିଂ କରି ବାହାରିବୁ। ତେଣୁ ସେ ନାଟକକୁ, ନିଜ ନାଟକକୁ ନିଜେ ତୁଳନା କରିଛନ୍ତି ସୋସିଆଲ ମିଡ଼ିଆରେ, ଆପଣମାନଙ୍କୁ ଏଇ ଚାରିଖଣ୍ଡି ନାଟକ ଭିତରୁ କେଉଁ ନାଟକଟି ଭଲ ଲାଗୁଛି? ଏହା କ'ଣ ଗୋଟେ ମାଲିକଙ୍କ ପକ୍ଷେ ଠିକ୍ କି? କେଉଁ ବାପ କହିପାରିବ କି ମୋ ଚାରି ପୁଅ ଭିତରୁ ତୁମକୁ କିଏ ଭଲ ଲାଗୁଛି? ନିଜେ ତୁଳନା କରିବାକୁ ବସିବେ କି? ଏ ଯେଉଁ ତୁଳନା ଚଲେଇଲେ ସବୁବେଳେ, ସେ ତୁଳନା ଭିତରେ ମୁଁ କଷି ହେବାକୁ ଚାହିଁଲିନି। ମୁଁ ଚାହିଁଲି ଯେଉଁଠି ଯାହା ଗଣ୍ଡେ ମିଳିବ, ମଣିଷ ଶାନ୍ତିରେ ଟିକେ ରହିବା ପାଇଁ, ତାଙ୍କଠୁ ବଞ୍ଚିକି ଆସିବା ପାଇଁ ମୁଁ 2 ଲକ୍ଷ ରଖିଥିଲି। ମୁଁ ଜାଣିଲି ୟାଙ୍କ ଇଏ ସିନା କହୁଛନ୍ତି 250 କୋଟି ଟଙ୍କାର ମାଲିକ, କିନ୍ତୁ ଇଏ 250 କୋଟି ଟଙ୍କାର ଦିଲ୍ ନାହିଁ ତାଙ୍କ ପାଖରେ। ଏଇଟା ମୁଁ ସ୍ପଷ୍ଟ ଭାବରେ କହିବି, ଏକଥା କେହି ଜାଣିନାହାନ୍ତି, ମୁଁ ଜାଣିଛି। ତେଣୁ ମୁଁ ସ୍ଥିର ତାଙ୍କୁ କହିଥିଲି, ମୁଁ ଆପଣଙ୍କୁ 8-10 ଦିନ 15 ଦିନ ଭିତରେ ଟଙ୍କାଟା ଫେରେଇ ଦେବି। ସେ ମୋତେ କହିଥିଲେ ହଉ ହଉ। ପାଢ଼ୀ ବାବୁ ତ ଏତେ ପ୍ରୁଫ୍ ରଖନ୍ତି, 13 ତାରିଖ ଦିନ ସକାଳର କଲ୍ ତୋର ପ୍ରୁଫ୍ ତ ଥିବ ଆପଣଙ୍କର ଟେକ୍ନୋଲୋଜି ଦୁନିଆରେ। ସେଦିନର କଲ୍ଟାକୁ ଯଦି ଆମେ ବାହାର କରିପାରିବା କେଉଁଠୁ, କ'ଣ ପାଢ଼ୀ ବାବୁଙ୍କର ମୋର କଥାବାର୍ତ୍ତା ହେଇଥିଲୁ 13 ତାରିଖ ସକାଳେ, ସେ କଲ୍ ବାଜିଗଲେ ଆପଣ ଜାଣିପାରିବେ। ଯଦି ଆପଣମାନେ ଚେଷ୍ଟା ଚାହୁଁଛନ୍ତି ପ୍ରକୃତ ସତ କଥାକୁ ବାହାରକୁ ଆଣିବା ପାଇଁ, ତ ଆପଣ ଚେଷ୍ଟା କରନ୍ତୁ ସେଦିନର ସେ କଲ୍ର କଥାଟାକୁ ଆଣିବା ପାଇଁ। ନାଇଁ, ମୁଁ ରେକର୍ଡ଼ିଂ କରେ ନା, ମୁଁ ସେ ଦିଗରେ ନୁହେଁ। ଯଦି ସେ ରେକର୍ଡ଼ିଂ କରିଥିବେ କି ସରକାର କି ଗଣମାଧ୍ୟମ ତରଫରୁ କିଛି ସୁବିଧା ଥିବ ସେ କଲ୍କୁ ଆମେ ବାହାର କରିକି ଶୁଣେଇବା ପାଇଁ, ଶୁଣିଲେ ଆପଣମାନେ ଜାଣିବେ। ତାପରେ ମୋତେ ସେ କହିଥିଲେ ଅନ୍ୟ କଳାକାରମାନଙ୍କୁ ମୁଁ ଉଲଗ୍ନ କରିଦେବି, ମୋତେ ଏମିତି କଲେ ସେମିତି କଲେ। ମୁଁ କହିଲି ସେଇଟା ଆଜ୍ଞା ଆପଣଙ୍କ ଇଚ୍ଛା, ଆପଣ ଯାହା କରିପାରନ୍ତି।
ଫେରେଇ ଦେବେ 2 ଲକ୍ଷ?
2 ଲକ୍ଷ 2 ଟଙ୍କା ଫେରେଇବି ତାଙ୍କୁ ମୁଁ।
କେବେ?
ତାଙ୍କୁ ମୁଁ ଯେତିକି ଦିନ କହିଛି ସେତିକି ଦିନ ପରେ ଫେରେଇବି।
2 ଟଙ୍କା କାହିଁକି ଅଧିକ ଦେବେ?
2 ଟଙ୍କା ଏଇଥିପାଇଁ ଦେବି, ସିଏ ଭାବିବେ ସେ 2 ଟଙ୍କାଟା ମୁଁ ତାଙ୍କୁ କାହିଁକି ଫେରେଇଲି ସେଇଟା ସିଏ ଭାବିବେ। କାହିଁକି ଭାବିବେ ସେଇଟା ତାଙ୍କ ତୋର ମୋର ଭାବ କିଏ ବା କାହୁଁ ବୁଝିବ, ଆମ ଭିତରେ ଥାଉ। ସେ 2 ଟଙ୍କା ସେ କାହିଁକି ମୁଁ ତାଙ୍କୁ 2 ଲକ୍ଷ 2 ଟଙ୍କା ଫେରେଇବି ବୋଲି କହୁଛି। ଆଉ ଆପଣମାନେ ଯଦି କହିବେ, ଆପଣମାନଙ୍କ ସମ୍ମୁଖରେ ଏଇଠି ମୁଁ ଚେକ୍ରେ ଲେଖିଦେବି 2 lakhs 2 rupees only. ଜୟ ଶ୍ରୀ ଜଗନ୍ନାଥ।
ପୀୟୁଷଙ୍କ ସହିତ ଆପଣଙ୍କର ସମ୍ପର୍କ କ'ଣ?
ପୀୟୁଷ ସମ୍ପର୍କ ହେଉଛି ଏଇଆ, ସିଏ ଗୋଟେ କଳାକାର, ମୁଁ ଗୋଟେ କଳାକାର। ପୀୟୁଷ ଯେତେବେଳେ ନୂଆ ନୂଆ ଯାତ୍ରା ପାର୍ଟିକି ଆସିଥିଲା, ସେତେବେଳଠୁ ଯଦି ମୋତେ କେହି ଓଡ଼ିଶାର 500 5 ଲକ୍ଷ ଲୋକ ଭିତରୁ 5 ଜଣ ଭଲ ପାଆନ୍ତି, ସେ 5 ଜଣଙ୍କ ଭିତରୁ ପୀୟୁଷ ବି ଜଣେ। ସିଏ ବି ଚାହୁଁଥିଲା ଭାଇ ମୋତେ ବି କେମିତି ଲୋକମାନେ ଭଲ ପାଇବେ। ଆମେ ଦୁଇ ଭାଇ ବ୍ୟକ୍ତିଗତ ଭାବରେ ଅନେକ ଜାଗାରେ ବସିକିରି ଆମର ଫ୍ରି ଟାଇମ୍ରେ ଆପଣମାନେ ମିଡ଼ିଆରେ ଦେଖିତେ ଆମେ ବସିକିରି ଭଜନ କରିଛୁ। ଯାତ୍ରା ଛାଡ଼ିଦେବ ବୋଲି ସେ କହୁଥିଲା, ତା ସହିତ ଆମର ବି ବାର୍ତ୍ତାଳାପ ଚାଲିଛି। ତେଣୁ ଏଇଭଳି ଭାବରେ ସାନ ଭାଇ ବଡ଼ ଭାଇର ନହେଲେ ବି ଗୋଟିଏ ମା ପେଟର ଗୋଟିଏ ପାଲ ତଳର ଦୁଇ ଜଣ ଭାଇ ଭଳି ସମ୍ପର୍କ।
ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି?
ପ୍ରତିଦ୍ୱନ୍ଦ୍ୱୀ ମଞ୍ଚ ଉପରେ ଯେତେବେଳେ କମ୍ପିଟିସନ୍ କ୍ୟାମ୍ପ ଆମର ଥାଏ, ଗୋଟେ ଗୋଟେ ଫାଙ୍କା କ୍ୟାମ୍ପ ଥାଏ, ସବୁ କ୍ୟାମ୍ପ କମ୍ପିଟିସନ୍ ନୁହେଁ। ତେଣୁ କମ୍ପିଟିସନ୍ ବେଳେ ସମସ୍ତେ ସମସ୍ତଙ୍କର ପ୍ରତିଦ୍ୱନ୍ଦ୍ୱୀ, ଇଏ ବୁମ୍ ଏ ବୁମ୍ର ପ୍ରତିଦ୍ୱନ୍ଦ୍ୱୀ, ଇଏ ବୁମ୍ ଏ ବୁମ୍ର ପ୍ରତିଦ୍ୱନ୍ଦ୍ୱୀ।
ଏବେ ସମ୍ପର୍କ କେମିତି ଅଛି?
ସମ୍ପର୍କ ଯେମିତି ଥିଲା ସେମିତି ଅଛି। ଆମ ଭିତରେ ଆମେ ତ ଆମକୁ ତ ଅନ୍ୟ କେହି ଜଣେ ଦେବ ନା, ନା ସିଏ ମୋତେ ଦେବ ନା ମୁଁ ତାକୁ ଦେବି। କଣ୍ଟ୍ରୋଭର୍ସି ନାଇଁ, କଣ୍ଟ୍ରୋଭର୍ସି ପରେ ସିଏ ବହୁତ ହେଡ଼ାକରେ ଅଛି, ମୁଁ ଜାଣିଛି ଏଇଟା। ତେଣୁ ସେ ହେଡ଼ାକ ଭିତରେ ମୁଁ ତାକୁ ସାନ୍ତ୍ୱନା କ'ଣ ଦେଇପାରିବି? ସେ ମିଛ ସାନ୍ତ୍ୱନା ଦେବାକୁ ମୋତେ ଭଲ ଲାଗେ ନା।
ପୀୟୁଷ ଯାତ୍ରାକୁ ଫେରିବା ଉଚିତ ନା ନୁହଁ କ'ଣ?
ପୀୟୁଷ ଯାତ୍ରାକୁ ଫେରିବା ଉଚିତ ଅନୁଚିତ ଉପରେ ମୁଁ ଗୋଟିଏ କଥା କହିବି। ଏଠି ଦୁଇ ଜଣ ଲୋକଙ୍କର ସ୍ୱାଭିମାନକୁ ନେଇ କଥା ଚାଲିଛି। ଅନ୍ତତଃ ଏଠୁ ସେଠୁ ପଇସା ଆଣିଲା ବେଳେ ସେ ଟିକେ କିଛି ବିଚାର କରିଥାନ୍ତା, ଯେଉଁଟାକି ମୁଁ ଏତେ ଦିନ ଧରି ଆସିଲା ପର୍ଯ୍ୟନ୍ତ ବି ପାଢ଼ୀ ବାବୁ ଚୁପ୍ ଥିଲେ। ସେମିତି ସମସ୍ତେ ଚୁପ୍ ରହିବା ଦରକାର, କେହି ଆମକୁ ଆଙ୍ଗୁଠି ଦେଖାଇବା ଦରକାର ନାହିଁ। ଯଦି ଦେଖେଇବେ ଇଏ କମେଣ୍ଟସ୍ ମାଧ୍ୟମରେ ଦେଖେଇବେ।
ନା, ସେ ଯାତ୍ରାକୁ ଆସିବା ଉଚିତ ନା ନୁହଁ?
ନାଇଁ, ମୁଁ ଜଣେ ଯୋଦ୍ଧା ତ ଯୁଦ୍ଧ କରିବା ଉଚିତ, ଜଣେ କଳାକାର ଅଭିନୟ କରିବା ଉଚିତ, କିନ୍ତୁ ସେ ଏଥିପାଇଁ ଅନୁଚିତ ହେଇଯାଉଛି। ସିଏ ଯେଉଁ ସିଷ୍ଟମରେ ଆସିଲେ, ତାଙ୍କ ବାପା ଯେଉଁ ଆପ୍ଲିକେସନ୍ ଲେଖିଥିଲେ ବୋଲି ଆମେ ସବୁ ଦେଖିଲୁ ଯେ ମୋ ପୁଅକୁ ଗୋଟେ ବର୍ଷ ବିଶ୍ରାମ ଦରକାର। ତାଙ୍କ ବାପା ଯଦି ଆସି କହିବେ ଯେ ମୋ ପୁଅକୁ ବିଶ୍ରାମ ଦରକାର ନାହିଁ, ମୋ ପୁଅକୁ କର୍ମ ଦରକାର, ସୋସିଆଲ ମିଡ଼ିଆ ଆଗରେ ଯଦି ଆପଣ ଜନସାଧାରଣ ଚାହିଁବେ ଯେ ସେ କଳାକାର ଫେରି ଆସୁ, ଯଦି ତାପରେ ମାଲିକମାନେ ଚାହିଁବେ, ତାଙ୍କ ଭିତରେ ବୁଝାମଣା ହେବ, କଳାକାରଟା ମଞ୍ଚକୁ ଫେରିବା ନିହାତି ଦରକାର। ବାପର ଚାରୋଟି ପୁଅ ଅଛନ୍ତି, ଚାରି ପୁଅଙ୍କ ଭିତରେ ମତାନ୍ତର ହେଇକରି ବାପାକୁ ଭୁଲିଗଲା ପରେ ହୁଏତ ବାପା ପାଖକୁ ପୁଅ ଆସୁନଥିବ, କିନ୍ତୁ କେଉଁ ପୁଅ ଚାହୁଁନଥିବ ମୋ ବାପା ମରିଯାଉ, ମୋ ବାପା କେଉଁଠି ହଜିଯାଉ। ଯାତ୍ରା ଆଜିର ନୁହଁ, ବାପ ଗୋସାବାପା ଅମଳରୁ ଯାତ୍ରା ଆମର ଚାଲି ଆସିଛି। ଆମେ ଯାତ୍ରାକୁ ନେଇକି ବଞ୍ଚିଛୁ। କିନ୍ତୁ ଆମ ଯାତ୍ରା ସିଂହବାହିନୀର ମାଲିକ ଯେତେବେଳେ ଅନୁଷ୍ଠାନଟିଏ କଲେ, ମୋତେ ସେ ମାସେ ପରେ କହିଛନ୍ତି ଆସନ୍ତା ବର୍ଷ ମୁଁ ଆଉ ଗୋଟେ ପାର୍ଟି କରିବି, ମୁଁ ଆପଣଙ୍କୁ ନେଇ ଆସିଲି, ଟିକିକାନାକୁ ନେଇ ଆସିଲି, ଶିବାନୀକି ଭାଙ୍ଗିଦେବି। ଆରେ ମାଆକୁ କିଏ ଭାଙ୍ଗିବ? ମା ତ ସେଥିପାଇଁ ବଞ୍ଚେଇଲା, ହା କୃଷ୍ଣ ବୋଲି ଯାଉଯିବ, ଶିବାନୀ ଗଣନାଟ୍ୟକୁ ବଞ୍ଚେଇଛି। ସେଠି ନା ରଙ୍ଗ କ'ଣ ସେ ରଙ୍ଗନାୟିକା ବଞ୍ଚେଇଛି ନା ରାଜକୁମାର ବଞ୍ଚେଇଛି, ବଞ୍ଚେଇଛନ୍ତି ହା କୃଷ୍ଣ ବୋଲି ଯାଉଯିବ। କାହାରି ଗର୍ବ ସେ ସହିନାହାନ୍ତି କି ସହିବେ ନାହିଁ। କିନ୍ତୁ ଆମ ପ୍ରଯୋଜକ ସଂଜୀବ ବାବୁ କହିଲେ ମୁଁ କୋଣାର୍କରୁ ଓମ କୁମାରକୁ ନେଇ ଆସିବି, କୋଣାର୍କକୁ ହଜେଇ ଦେବି। ଶିବାନୀରୁ ତୁମକୁ ନେଇ ଆସିଲି, ଶିବାନୀକି ହଜେଇ ଦେବି। ପୀୟୁଷକୁ ନେଇ ଆସିବି, ସୂର୍ଯ୍ୟ ମନ୍ଦିରକୁ ହଜେଇ ଦେବି। କାହ୍ନା ବାବୁ, ଯାତ୍ରା ଜଗତରେ ଯଦି ଏକ ନମ୍ବର ପାର୍ଟି ହେବାକୁ ଆପଣ ଚାହିଁବେ, ତାହେଲେ ଅନ୍ୟମାନଙ୍କୁ ଛୋଟା କରିଦେବାକୁ ପଡ଼ିବ। ରେସ୍ରେ ଦୌଡ଼ିକି ଜିତିବାକୁ ହେଲେ ପ୍ରତିଦ୍ୱନ୍ଦ୍ୱୀ କରି ଆପଣ ଦୌଡ଼ି ଜିତି ପାରିବେନି। ଯଦି ପ୍ରତିପକ୍ଷକୁ ଆପଣ ଛୋଟା କରିଦେବେ, ତାହେଲେ ଆପଣ ଆରାମସେ ରେସ୍ରେ ଜିତିଯିବେ। ମୁଁ ଦେଖିଲି ଯେ ଯାତ୍ରାକୁ ମାରିଦେବାକୁ ବସିଛି ସାରା ଯାତ୍ରା ଜଗତ, ଯେତେବେଳେ ମୋର ଯେଉଁ ଗୋଟିଏ ପାର୍ଟିକି ନେଇକି କ'ଣ ମାଲିକଙ୍କର ଯାତ୍ରା ରହିବ କି? ତେଣୁ ଯିଏ ସମସ୍ତଙ୍କୁ ମାରିଦେବାକୁ ବସିଛି, ସେଠି ରହିବାଟା ବିପଦ ସଂକୁଳ। ସେଥିପାଇଁ ମୁଁ ଉଚିତ ମନେ କଲି ସିଂହବାହିନୀ ରହିବା ଠିକ୍ ନୁହଁ। ଏବଂ ସେ ଯେଉଁ କଥା କହିଛନ୍ତି, ମାଲିକ ମହାସଂଘକୁ ବିଶ୍ୱାସ କରିବା ମୋର ଭୁଲ ହେଇଗଲା। ଯିଏ ଭୁଲ ତା ପକ୍ଷରେ ସବୁବେଳେ ଭୁଲ ହିଁ ଘଟିବ। ତୁମେ ମାଲିକମାନଙ୍କୁ କେବେ ନିଜର ଭାବିନଥିଲ। ତୁମେ ମୋତେ କହିଥିଲ ଯେ ମୁଁ ଏଇ ମାଲିକମାନଙ୍କୁ ସବୁ ପାଟିକି କମଜୋରି କରିଦେବି, ଏ ସଂସ୍ଥାକୁ ସବୁ ଭାଙ୍ଗିଦେବି। କିନ୍ତୁ ଆଜି ପରିଣାମ ଯାହା ହେବାକୁ ଯାଉଛି ତାହା ସ୍ୱଚକ୍ଷୁରେ। ଆଜି ପର୍ଯ୍ୟନ୍ତ ଯାତ୍ରା ଇତିହାସରେ କୌଣସି ପ୍ରଯୋଜକ କହିନଥିଲେ, ଯଦି ମୋ ସଂସ୍ଥାକୁ ଏ କଳାକାର ନ ଆସେ ମୁଁ ସୁଇସାଇଡ଼୍ କରିବି। ଆଜି ପର୍ଯ୍ୟନ୍ତ କୌଣସି ମାଲିକ ଯାତ୍ରା ପାର୍ଟି ବିକି ଦେଇକରି ଭିକାରୀ ହେଇଯାଇଛନ୍ତି ପଛେ, ସିଏ କେବେ କାନ୍ଦି ନାହାନ୍ତି, ମର୍ମାହତ ହେଇନାହାନ୍ତି, ଗୋଡ଼ ଧରି ନାହାନ୍ତି କାହା ତଳେ ବସିକିରି। ତେଣୁ ଏହା ଯାତ୍ରା ପାଇଁ କଳଙ୍କ। ମାଲିକମାନଙ୍କୁ ଇଭିନ୍ କି ଆଜିକା ଡେଟ୍ରେ ଓଡ଼ିଶାର ଯାତ୍ରା ଦର୍ଶକମାନେ ଚିହ୍ନି ନଥିବେ। ଏ ପାର୍ଟିର ମାଲିକ କିଏ, ସେ ପାର୍ଟିର ମାଲିକ କିଏ, କମିଟି ବନ୍ଧୁମାନେ ଜାଣନ୍ତି, ସମସ୍ତ ଦର୍ଶକ ଚିହ୍ନି ନଥାନ୍ତି। କିନ୍ତୁ ଏ ନିଜକୁ ଚିହ୍ନେଇବାର ଯେତେବେଳେ ପୀୟୁଷ କଣିଆକୁ ବସିଥିଲେ, ମୁଁ ଆଜି ଆପଣମାନଙ୍କୁ ଖୋଲା କଥା କହୁଛି, ସେତେବେଳେ ମୋତେ ସେ ଡାକି କହିଥିଲେ, ମୁଁ ଗୋଟେ ଜଗତେଶ୍ୱର ପାର୍ଟି କରିବି। ପ୍ରଥମେ କହିଥିଲେ, ସେ ପାର୍ଟିକି ମୁଁ ପୀୟୁଷକୁ ଆଣିବି। ମୁଁ କହିଲି, ସିଏ ଗୋଟେ ସଂସ୍ଥାରେ ଅଛି, ଭଲରେ ଅଛି, ଆପଣଙ୍କର ଗୋଟିଏ ସଂସ୍ଥା କରିଛନ୍ତି, ଭଲ ଭାବରେ ତାକୁ 2-3 ବର୍ଷ ଚଲାନ୍ତୁ, ତାପରେ ଆଉ ଗୋଟେ ସଂସ୍ଥା କରିବେ କି ଯାହା କରିବେ ଚିନ୍ତା କରିବେ। ନା କାହ୍ନା ବାବୁ, ମୋତେ ଓଡ଼ିଶା ଚିହ୍ନିବା ଦରକାର, ମୋର 20 ଲକ୍ଷ 40 ଲକ୍ଷ ବରଂ ଲସ୍ ହେଇଯାଉ, ବୁଡ଼ିଯାଉ, ସଂଜୀବ ପାଢ଼ୀ କିଏ ତାକୁ ଓଡ଼ିଶା ଜାଣିବା ଦରକାର। ଯାହା ଭିତରେ ଏତେ ଆତ୍ମବଡ଼ିମା, ସମସ୍ତଙ୍କୁ ମାରି ଯିଏ ଜିତିବାକୁ ଚେଷ୍ଟା କରେ, ଜଗନ୍ନାଥ ତାଙ୍କୁ କେବେ ଜିତେଇ ଦେବେନି। ତାର ପରିଣାମ ମିଡ଼ିଆ ସାମ୍ନାରେ ଆସି କାନ୍ଦିବା। କାହିଁ କାଳିଆ ବାବୁ ତ ଦିନେ କାନ୍ଦି ନାହାନ୍ତି। ମୁଁ ଯେତେବେଳେ ଶିବାନୀ ଗଣନାଟ୍ୟରେ ପଡ଼ିଲି, ଟୁନା ବାବୁ ତ କାନ୍ଦି ନାହାନ୍ତି। ସୌମ୍ୟ ବାବୁଙ୍କର ସାତ ସାତଟା ପାର୍ଟି ନଷ୍ଟ ହୋଇଗଲା, ସୌମ୍ୟ ବାବୁ ତ ଦିନେ କାନ୍ଦି ନାହାନ୍ତି। ତୁମେ ଏମିତି ଯାତ୍ରାକୁ ଭଲ ପାଉଥିଲ, ତୁମେ ଯାତ୍ରା ପାଇଁ କାନ୍ଦି ପକାଇଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।